ଏହା ଏକ ମନୋରଞ୍ଜନଧର୍ମୀ କାର୍ଯ୍ୟକ୍ରମ। ଏଥିରେ କାହାର ସମ୍ମାନହାନି କରିବା କିମ୍ବା କାହାକୁ ଆକ୍ଷେପ କରିବା ଆମର ଉଦ୍ଦେଶ୍ୟ ନୁହେଁ। କେବଳ ବ୍ୟଙ୍ଗାତ୍ମକ ଶୈଳୀରେ ଲୋକମାନଙ୍କୁ ସଚେତନ କରାଇବା ଆମର ଲକ୍ଷ୍ୟ।
ଖବର ରଖ ନଜର।
କିରେ, ଏମିତି କୁରୁଳୁଛୁ?
ଶୁଣିବୁ ଗୋଟେ କଥା। ଟ୍ରେନରେ ପୁରା ଖଚାଖଚ ଭିଡ଼ ହେଇଛି। ଦିଟା ପିଲା ଟ୍ରେନକୁ ଉଠିଲେ, ଦେଖିଲେ ଏଠି ବସିବୁ କଣ, ଛିଡା ହେବା ପାଇଁ ବି ଜାଗା ନାହିଁ। ଦି ଜଣ ଭିତରେ ଗୋଟେ ପ୍ଲାନ୍ କଲେ ଆଉ ଜଣେ ଅନ୍ୟ ଜଣକୁ ପଚାରିଲା, "ଆରେ ଭାଇ, ଚୀନରୁ କେବେ ଆସିଲୁ?" କହିକି ହାତ ବଢେଇ ଦେଲା। ତାପରେ ଦେଖିବୁ କଣ, ଧୀରେ ଧୀରେ ସେ ବଗି ଫାଙ୍କା ହେଇଗଲା, ଲୋକ ସେ ବଗିରୁ ଅନ୍ୟ ବଗିକୁ ପଳେଇଲେ।
ଆଉ ସେ ସାଙ୍ଗ ଦି ଜଣ?
ସିଏ ଠିଆ ହେବାକୁ ଜାଗା ପାଉନଥିଲେ, ଶୋଇକି ଗଲେ।
ଆଚ୍ଛା, ତୁ କଣ ବୁଝିଲୁ, କଣ ପାଇଁ ସେ ବଗିରୁ ଅନ୍ୟ ବଗି ଲୋକମାନେ ପଳେଇଲେ?
ଏଇ ପରା କଣ ଏଇ ଚୀନରେ ଗୋଟେ ରୋଗ ଆସିଛି କରୋନା, ସେ କରୋନାକୁ କଣ ଏତେ ଡର?
ଆରେ, ଡର କଣ କହୁଛୁ, ହସି କଣ ଦଉଛୁ ଯେ? ତୁ ଜାଣିଛୁ ସେ କରୋନା ଭାଇରସ କେତେ ମାରାତ୍ମକ?
ସତରେ?
ଆରେ, ଭୂତ କୋଠିରେ ପରିଣତ ହେଇସାରିଛି ଚୀନର ୱାହାନା ସହର, ମାନେ ପୁରା ଶ୍ରୀହୀନ।
ଭୂତ କୋଠି କଣ ପାଇଁ?
ଆରେ, ୱାହାନା ସହରକୁ ବାହ୍ୟ ଜଗତରୁ ପୁରା ବିଚ୍ଛିନ୍ନ କରିଦିଆଯାଇଛି, ମାନେ ସେଠିକି ବିମାନ ସେବା ବି ବନ୍ଦ କରିଦିଆଯାଇଛି।
ମାନେ ଉଡ଼ାଜାହାଜ ସେଠିକି ଯାଉନି କି ସେଠୁ ବି ଆସୁନି?
ଟ୍ରେନ ବି ସେଠିକି ଯାଉନି କି ସେଠୁ ଆସୁନି।
ମାନେ ଅନ୍ୟ ଦେଶରୁ ସିନା ଟ୍ରେନ କି ପ୍ଲେନ ଆସୁନି କି ଯାଉନି, ଆଉ ଚୀନର ଅନ୍ୟ ସହରରୁ?
ଅନ୍ୟ ସହରରୁ ବି ୱାହାନା ସହରକୁ ଯୋଗାଯୋଗ ପୁରା ବିଚ୍ଛିନ୍ନ କରିଦିଆଯାଇଛି।
ମାନେ କେହି ଯିବେନି କି କେହି ଆସିବେନି?
ଆରେ, ଅନ୍ୟ ଆଡୁ ସେଠିକି ଯିବା ଆସିବା କଥା କଣ କହୁଛୁ? ସେଇଠିକାର ଲୋକଙ୍କୁ ପରା ବାହାରକୁ ବାହାରିବା ପାଇଁ ଦିଆଯାଉନି।
ତାପରେ ତ ରାସ୍ତାଘାଟ, ସହର ବଜାର ସବୁ ସୁନସାନ ହେଇଯାଇଥିବ।
ଆଉ ସୁନସାନ ହବନି? ରାସ୍ତାରେ କେବଳ ତୁ ଦେଖିବୁ ଆମ୍ବୁଲାନ୍ସ ସିଟି ମାରି ମାରି ଯାଉଛି, ନହେଲେ କେବଳ ରାସ୍ତା ଉପରେ ସ୍ୱାସ୍ଥ୍ୟକର୍ମୀ ଆଉ ମେଡିକାଲ କର୍ମଚାରୀଙ୍କୁ ତୁ ଦେଖିବାକୁ ପାଇବୁ।
ତାମାନେ ସବୁ କଟକଣା, ୱାହାନା ସହର ବାହାରକୁ କେହି ଯାଇପାରିବେନି କି ୱାହାନା ସହର ଭିତରକୁ କେହି ଆସିପାରିବେନି।
ଯିବା ଆସିବା ଉପରେ ତ ପୁରା ସରକାର କଟକଣା ଲଗେଇ ଦେଇଛନ୍ତି। ଆଉ ଅନେଇଲୁ, ପୁରା ପୁଲିସ ଲଗେଇକି ସବୁ ବନ୍ଦ କରିଦେଇଛନ୍ତି।
ଆଚ୍ଛା, ଡାକ୍ତରଖାନା ଗୁଡାକ ତ ଖୋଲା ଥିବ?
ଡାକ୍ତରଖାନା କଥା ମୋଟେ ତୁ କହନା। ଅନେଇଲୁ, ଡେଲି ଶହ ଶହ ଲୋକ କରୋନା ରୋଗରେ ଆକ୍ରାନ୍ତ ହେଇକି ଖାଲି ମେଡିକାଲକୁ ବୁହା ହଉଛି।
ତାହେଲେ ତ ତାଙ୍କ ମେଡିକାଲରେ ଜାଗା ନଥିବ।
ଜାଗା କୋଉଠୁ ଆସିବ? ଜାଗା ନାହିଁ ବୋଲି ପରା ଶହ ଶହ ଲୋକ ମେଡିକାଲ ବାରଣ୍ଡାରେ ପଡିକି କିଏ ଛଟପଟ ହଉଛି ତ କିଏ ମୃତ୍ୟୁକୁ ଅପେକ୍ଷା କରୁଛି।
ଇଲୋ ମୋ ବୋଉଲୋ!
ବୋଉଲ ବୋଲି କଣ କହୁଛୁ?
ଏଁ?
ଯେତିକି ଲୋକ ମରି ସାରିଛନ୍ତି, ସେମାନଙ୍କ ଶବକୁ ଉଠେଇବା ପାଇଁ ବି ଲୋକ ନାହାନ୍ତି।
ଆଉ ଅଧିକା ଡାକ୍ତରଖାନା ଖୋଲି ଦଉନାହାନ୍ତି?
ଖୋଲା ହେଇଛି। 10 ଦିନ ଭିତରେ ଗୋଟେ ବିରାଟ ବଡ ମେଡିକାଲ ଠିଆ କରିଦେଇଛି ଚୀନ। ଆଉ ତାପରେ ଯେତେକ ଜିମ୍ନାସିୟମ, ଯେତେକ କ୍ଲବ, ସବୁକୁ ଅସ୍ଥାୟୀ ଡାକ୍ତରଖାନାରେ ପରିଣତ କରାହେଇଛି। ହେଲେ ଲୋକଙ୍କୁ କଣ ବଞ୍ଚେଇ ପାରୁଛନ୍ତି?
ମାନେ କଣ ଯାହାକୁ ଏ ରୋଗ ହେଲା ସେ ମରିବା ନିଶ୍ଚିତ?
ସେଇ ମରିବା ନିଶ୍ଚିତ ବୋଲି ଜାଣିକି ଶହ ଶହ ଲୋକ ଏବେ ମରିବା ପୂର୍ବରୁ ନିଜେ ନିଜେ ଆତ୍ମହତ୍ୟା କରୁଛନ୍ତି।
କିଏ ଆତ୍ମହତ୍ୟା କାହିଁ କରୁଛନ୍ତି?
କଣ ଆଉ କରିବେ କିରେ? କୌଣସି ମେଡିକାଲରେ ତ ବେଡ ଫାଙ୍କା ନାହିଁ। ରୋଗୀ କି ଡାକ୍ତର ଦେଖେଇବା ପାଇଁ ଦିନ ଦିନ ଧରି ଅପେକ୍ଷା କରିବାକୁ ପଡୁଛି। ସ୍ୱାସ୍ଥ୍ୟକର୍ମୀ ଦିନ ତମାମ ରାତି ତମାମ ଲାଗିଥିଲେ ବି ସ୍ଥିତିକି ସମ୍ଭାଳି ପାରୁନାହାନ୍ତି।
ବୁଝିଲା, ଗୋଟେ ଚାଇନା ସିନେମା ଦେଖିଥିଲି, ଗୋଟେ ଭାଇରସ ଯଦି ଅନ୍ୟ ଜଣକୁ ଆକ୍ରମଣ କଲା, ତାହେଲେ ଧୀରେ ଧୀରେ ସେ ସବୁ ଲୋକଙ୍କୁ ଆକ୍ରମଣ କରୁଛି, ତାପରେ ତ ସବୁ ଲୋକଗୁଡ଼ା ମରିଯାଉଛନ୍ତି।
ଆଉ ଏଇଟା ଆଉ କଣ କି? ସେଇଟା ଥିଲା କାହାଣୀ, ଏଇଟା ହଉଛି ବାସ୍ତବତା।
ତାହେଲେ ତ ଏଇଟା ସବୁ ଦେଶକୁ ବ୍ୟାପିଯିବ।
ବ୍ୟାପି ଯିବ ନୁହେଁ, ବ୍ୟାପି ଗଲାଣି। ପୃଥିବୀର 29ଟା ଦେଶକୁ ଏ ଭାଇରସ ବ୍ୟାପି ସାରିଲାଣି।
ଆଚ୍ଛା, ସେ କରୋନା ଭାଇରସ ଆସିଲା କୋଉଠୁ ଯେ? କିଏ କହୁଛି ସାପ ପାଖରୁ, କିଏ କହୁଛି ବାଦୁଡ଼ି ପାଖରୁ, କିଏ କହୁଛି ବଜ୍ରକାପ୍ତା ପାଖରୁ, ଠିକ କୋଉଟା?
ଠିକଟା ହେଲା, ଚୀନର ୱାହାନା ସହରରେ ଥିବା ୱାହାନା ଇନଷ୍ଟିଚ୍ୟୁଟ ଅଫ ଭାଇରୋଲୋଜିରେ ଜୈବିକ ଯୁଦ୍ଧାସ୍ତ୍ର ପ୍ରସ୍ତୁତି ପାଇଁ ଗବେଷଣା ଚାଲିଥିଲା, ଆଉ ଏ ପ୍ରାଣଘାତୀ କରୋନା ଭାଇରସ ତାରି ଭିତରୁ ବାହାରକୁ ଆସିଯାଇଛି।
ତା ମାନେ ସିଏ ବିଶ୍ୱର ଅନ୍ୟମାନଙ୍କ ପାଇଁ ଗାତ ଖୋଳୁଥିଲା, ସେଇ ଗାତରେ ଏବେ ସିଏ ନିଜେ ଫସିଛି।
ହଁ, ଭୂତ କୋଠି ଏବେ ପାଲଟି ଗଲାଣି ଚୀନର ୱାହାନା ସହର। ଖାଲି ଚୀନ ନୁହେଁ, 29 ଦେଶରେ କରୋନା ଭାଇରସ ମେଲେଇ ଦେଲାଣି କାୟା ତାର। ତେଣୁ ଚାରିଆଡୁ ଶୁଭେ ହାହାକାର। ସାରା ବିଶ୍ୱ ଏବେ ଚିନ୍ତାରେ ପଡ଼ିଛି, କେମିତି କରିବ କରୋନା ଭାଇରସ ପ୍ରତିକାର।
ତାହେଲେ ତ ଏଥିପାଇଁ ସବୁବେଳେ ଦେଖିବା କଥା ଖବର ଆଉ ରଖିବା କଥା ନଜର।
ହଁ।